ଅଁଳାବେରେଣି ହାଇସ୍କୁଲ ଆଗରୁ ଲୁଟ୍ ଉଦ୍ୟମ ବିଫଳ, ଛୁରା ଓ ବନ୍ଧୁକ ପକାଇ ଫେରାର ଲୁଟେରା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗ ଥାନା ପଣ୍ଡୁଆ ଫାଣ୍ଡି ଅଁଳାବେରେଣୀ ଉଚ୍ଚ ବିଦ୍ୟାଳୟ ଆଗରେ ଆଜି ଦିନ 3ଟା ବେଳକୁ ଢେଙ୍କାନାଳର ଜଣେ ବ୍ୟବସାୟୀ ମୁନା ପଣ୍ଡା ନିଜ ଟାଟା ଏସି ଗାଡ଼ିରେ ଛିଡ଼ା ହୋଇଥିବା ବେଳେ ଗୋଟିଏ ବାଇକ୍ରେ ଦୁଇ ଜଣ ବାଇକ୍ ଲୁଟେରା ଆସି ତାଙ୍କୁ ବନ୍ଧୁକ ଓ ଛୁରୀ ଦେଖାଇ ଭୟଭୀତ କରାଇବା ସାଙ୍ଗକୁ ଲୁଟ୍ କରିବାକୁ ଉଦ୍ୟମ କରିଥିବା ବେଳେ ସେ ପାଟି କରିଥିବାରୁ ଲୁଟେରାମାନେ ଛତ୍ରଭଙ୍ଗ ଦେଇଥିଲେ। ଆଉ ସାଙ୍ଗରେ ଆଣିଥିବା ବନ୍ଧୁକ ଆଉ ଛୁରୀ ପକାଇ ଦେଇ ଫେରାର ହୋଇଯାଇଥିଲେ। ଢେଙ୍କାନାଳ ଆଡ଼କୁ ଦୁଇ ଜଣ ଲୁଟେରା ଫେରାର ହୋଇଯାଇଥିଲେ। ଖବର ପାଇ ପଣ୍ଡୁଆ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛି। Bureau report, Trupti news Odia.